Hello everyone, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପରିବହନ ଓ ସଞ୍ଚାଳନ ପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ମାନେ କ'ଣ? ଭିତର ପାଟର ବା ଭିତର ପାର୍ଶ୍ୱର ଗଠନ ବୁଝାଅ। ଠିକ୍ ଅଛି? ତ ପ୍ରଥମେ ଆମେ ହୃତ୍ପିଣ୍ଡ ଅଙ୍କନ କରିଦେବା। ଦେଖ, ଆମର ହୃତ୍ପିଣ୍ଡ ଏଇ ଟାଇପ୍ର ଥାଉଛି। ହେଲା, ଏଇ ଟାଇପ୍ର ଆମ ହୃତ୍ପିଣ୍ଡ ଅଛି। ଠିକ୍ ଅଛି? ତ ଦେଖ, ଏଇ ହୃତ୍ପିଣ୍ଡର, ଆମର ହୃତ୍ପିଣ୍ଡର ଚାରିଟା ପ୍ରକୋଷ୍ଠ ଅଛି। ହେଲା, ଉପର ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ଏଟ୍ରିୟମ୍। ହେଲା, ଏଟ୍ରିୟମ୍ କୁହାଯାଏ ଏବଂ ତଳ ଦୁଇ ପ୍ରକୋଷ୍ଠ କ'ଣ କୁହାଯାଏ? ଭେଣ୍ଟ୍ରିକଲ୍। ବା ତାକୁ ଆମେ ଓଡ଼ିଆରେ କହିବା, ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ ଆଉ ତଳ ଦୁଇ ପ୍ରକୋଷ୍ଠକୁ ନିଳୟ ବୋଲି କୁହାଯାଏ। ହେଲା, ଅଳିନ୍ଦ ଆଉ ନିଳୟ। ଠିକ୍ ଅଛି? ତେବେ ଅଳିନ୍ଦ ଓ ନିଳୟ ପ୍ରତ୍ୟେକ ବ୍ୟବଧାରକ ପଟ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଛି। ଆମର ଅଳିନ୍ଦ, ନିଳୟ ଏମାନେ କ'ଣ ଯେ ପରସ୍ପର ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଗୋଟିଏ କ'ଣ, ଗୋଟେ ବ୍ୟବଧାରକ ପଟ ଦ୍ୱାରା, ମାନେ କ'ଣ, ୟା ଦ୍ୱାରା କ'ଣ ଏମାନେ ଦୁଇ ଭାଗ ହେଇଛନ୍ତି। ଠିକ୍ ଅଛି? ୟା ଦ୍ୱାରା, ସରି, ୟା ଦ୍ୱାରା ଏମାନେ ଦୁଇ ଭାଗ ହେଇଛନ୍ତି। ହେଲା, ଦକ୍ଷିଣ ଅଳିନ୍ଦ ସହ ଦୁଇ ଭାଗ ହେଇଛନ୍ତି। ତାପରେ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଆଉ ଦକ୍ଷିଣ ନିଳୟ ସହ ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇଛି। ହେଲା, ଆମର ଦେଖ କ'ଣ କହିଛି ନା, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା। ଇଏ ହେଉଛି କ'ଣ? ଉର୍ଦ୍ଧ୍ୱ ମହାଶିରା। ଆଉ ତଳକୁ ଗୋଟେ ଏମିତି ଆସୁଛି, ଇଏ ହେଉଛି କ'ଣ? ନିମ୍ନ ମହାଶିରା। ଏ ଦୁଇଟା କ'ଣ ଆମର ନା ଦକ୍ଷିଣ ଅଳିନ୍ଦ ସହ ସଂଯୁକ୍ତ ହେଇଛନ୍ତି। ଠିକ୍ ଅଛି? ସେମିତି ଦକ୍ଷିଣ ନିଳୟ ସହିତ କ'ଣ ଯେ ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇଛି। ହେଲା, ଦକ୍ଷିଣ ନିଳୟ ସହିତ କ'ଣ ଯେ ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇଛି। ଓକେ, ଏଇଟା ଠିକ୍ ଅଛି। ତାପରେ ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଆଉ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ବାମ ଅଳିନ୍ଦ ସହ କ'ଣ ସଂଯୁକ୍ତ ହେଇଛି ନା ଫୁସଫୁସୀୟ ଶିରା। ଠିକ୍ ଅଛି? ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଆଉ କ'ଣ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ। ଇଏ ହେଉଛି କ'ଣ ଆମର ମହାଧମନୀ ଆଉ ଇଏ ହେଉଛି ଆମର ଫୁସଫୁସୀୟ ଶିରା ସଂଯୁକ୍ତ ହେଇଛି। କାହା ଦ୍ୱାରା? ଆମର ବାମ ଅଳିନ୍ଦ ଆଉ ବାମ ନିଳୟ ଦ୍ୱାରା ଏମାନେ କ'ଣ ସଂଯୁକ୍ତ ହେଇଛନ୍ତି। ଠିକ୍ ଅଛି? ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପାରଦ ବା ପରଦା ଭଳି ଲାଗିଥାଏ, ଯାହାକୁ କପାଟିକା କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କପାଟିକା କୁହାଯାଏ। ଠିକ୍ ଅଛି? କପାଟିକା। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏଠାରେ କ'ଣ ଯେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏଠାରେ ରହିଛି। ଆଉ ଏପଟେ ଆମର ବାମ ଅଳିନ୍ଦ ବାମ ନୀଳରେ କ'ଣ ଯେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଏପଟେ କ'ଣ ଆମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଠିକ୍ ଅଛି? ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା, ନିଳୟ ଓ ନିଳୟ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ଠିକ୍ ଅଛି? ତ ଇଏ ଥିଲା ଆମର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ପ୍ରଥମେ ଏ ଚିତ୍ର ଦେଖିଲେ ବୁଝିଯିବ। ହେଲା, ଆମର ଚିତ୍ର ଏମିତି କରିଦେବ। ଏଇ ହେଉଛି ଆମର ଏଟ୍ରିୟମ୍ ବା ଅଳିନ୍ଦ, ତଳୁ ହେଉଛି ନୀଳୟ, ଏପଟୁ ହେଉଛି ଆମର ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ, ଏପଟୁ ହେଉଛି ବାମ ଅଳିନ୍ଦ ବାମ ନୀଳୟ। ଠିକ୍ ଅଛି। ତାପରେ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଏବଂ ଦକ୍ଷିଣ ନୀଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହେଇଛି। ସେମିତି ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଆଉ ବାମ ନୀଳୟ ସହିତ ମହାଧମନୀ ସଂଯୁକ୍ତ ହେଇଛି। ହେଲା, ଅଳିନ୍ଦ ନୀଳୟ ଦ୍ୱାରରେ କ'ଣ ଯେ ଗୋଟେ ପରଦା ଲାଗିଥାଏ, ଯେଉଁ ପରଦା କ'ଣ କୁହାଯାଏ ନା କପାଟିକା କୁହାଯାଏ। ଆମର ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ବାମ ଅଳିନ୍ଦ ବାମ ନୀଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ହେଲା, ଆଉ ନୀଳୟ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ଅଳିନ୍ଦ ନୀଳୟ ମଧ୍ୟସ୍ଥିତ କପାଟିକା ନୀଳୟ ନୀଳୟ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ଠିକ୍ ଅଛି। ତ ଏତିକି ଗଲା ଆମର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ରକ୍ତବାହିନୀ କ'ଣ, ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଲେଖ। ରକ୍ତବାହିନୀ କ'ଣ, ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଲେଖ। ପ୍ରଥମ ପଢ଼ିବା ରକ୍ତବାହିନୀ କ'ଣ। ଦେଖ, ଶରୀରର ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ରହିଛି, ସେଗୁଡ଼ିକୁ ରକ୍ତବାହିନୀ କୁହାଯାଏ। ଆମ ଶରୀର ଭିତରେ, ଆମ ଶରୀରରେ ଏମିତି କ'ଣ ଯେ ହେଲା ଆମର କ'ଣ ରକ୍ତ ସଞ୍ଚାଳନ ପାଇଁ କିଛି କ'ଣ ନଳୀ ରହିଛି। ଏସବୁ କେଉଁଠି ସଂଯୁକ୍ତ ହେଇଛି ନା ହୃତ୍ପିଣ୍ଡଟି ସଂଯୁକ୍ତ ହେଇଛି। ଠିକ୍ ଅଛି। ସେଇ ନଳୀ କ'ଣ କୁହାଯାଏ ନା ରକ୍ତବାହିନୀ ନଳୀ। ରକ୍ତବାହିନୀ ନଳୀ ଗୁଡ଼ିକ ଶରୀରର ପରିବହନ ସଂସ୍ଥାରେ ଏକ ମୁହାଁ ରାସ୍ତା ପରି। ଏମାନେ କ'ଣ ଯେ ଏକ ମୁହାଁ ରାସ୍ତା, ମାନେ ଯେଉଁ ପଟେ ଯିବେ ଗୋଟେ ପଟେ ହିଁ ଯିବେ। ହେଲା, ଯେଉଁ ପଟେ ଯିବେ ଗୋଟେ ପଟେ ଯିବେ, ଏକ ମୁହାଁ ରାସ୍ତା। ଠିକ୍ ଅଛି। ପ୍ରାୟ 96,000 କିମିରୁ 1,60,000 କିମି ଲମ୍ବ ନଳୀ ଆମ ଶରୀର ମଧ୍ୟରେ ବିଛେଇ ହେଇକି ରହିଛି। କେତେ ନା 96,000 କିମିରୁ 1,60,000 କିମି ଲମ୍ବ ନଳୀ କ'ଣ ଯେ ଆମ ଶରୀରରେ ବିଛେଇ ହେଇକି ରହିଛି। ଠିକ୍ ଅଛି। ରକ୍ତବାହିନୀ ଆମର ମୁଖ୍ୟତଃ ତିନି ପ୍ରକାର ହେଇପାରିବ। ଗୋଟିଏ ଶିରା, ନେକ୍ସଟ ଧମନୀ, ନେକ୍ସଟ ରକ୍ତକୋଷିକ। ଠିକ୍ ଅଛି। ଶିରା, ଧମନୀ ଆଉ ରକ୍ତକୋଷିକ। ସେ ଆମକୁ କହିଛି ଯେ ଶିରା ଆଉ ଧମନୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପାର୍ଥକ୍ୟ ଦର୍ଶାଇବା। ପ୍ରଥମେ ଶିରା ଦେଖିବା। ଶିରା କାହାକୁ କୁହାଯାଏ ନା ତନ୍ତୁମାନଙ୍କରୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ବହନ କରି ଆଣୁଥିବା ରକ୍ତବାହିନୀ କ'ଣ କୁହାଯାଏ? ଶିରା। ହେଲା, ତନ୍ତୁମାନଙ୍କର ରକ୍ତ ହୃତ୍ପିଣ୍ଡ ଆଡ଼କୁ, ବୁଝା ପଡ଼ିଲା? ମାନେ ଆମର ଯେଉଁ ଶରୀର ଯେଉଁ ଅଛି ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗରୁ କୁଆଡ଼େ ଯାଏ ନା ହୃତ୍ପିଣ୍ଡ ଆଡ଼କୁ ଯାଏ, ବୁଝା ପଡ଼ିଲା? ଯେଉଁଥିରେ ଯାଏ ତାକୁ ଶିରା ବୋଲି କୁହାଯାଏ। କିନ୍ତୁ ଧମନୀ କ'ଣ? ଧମନୀ ହେଉଛି ହୃତ୍ପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ କୁହାଯାଏ। ମାନେ ହୃତ୍ପିଣ୍ଡରୁ ଯିଏ ରକ୍ତ ବହନ କରିକି ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚାଇଥାଏ ତାକୁ କ'ଣ କୁହାଯାଏ? ଧମନୀ। ହେଲା, ଯିଏ ଆମର ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ନେଇକି ହୃତ୍ପିଣ୍ଡରେ ପହଞ୍ଚାଏ ତାକୁ ଶିରା ବୋଲି କୁହାଯାଏ। ଆଉ ଯିଏ ହୃତ୍ପିଣ୍ଡର ରକ୍ତ ନେଇକି ଆମର ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚେଇଥାଏ ତାହାକୁ ଧମନୀ ବୋଲି କୁହାଯାଏ। ଠିକ୍ ଅଛି, କିଛି ଡାଉଟ୍ ନଥିବ ଶିରା ଧମନୀ ମଧ୍ୟରେ। ନେକ୍ସଟ, ପ୍ରଥମେ ଶିରା ରକ୍ତକୋଷିକ, ପରେ ଛୋଟ ଶିରା ଦ୍ୱାରା ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡକୁ ଆସେ। ପ୍ରଥମେ କ'ଣ ଯେ ରକ୍ତକୋଷିକ ହେଲା, ରକ୍ତକୋଷିକ ଦେଇକି କୁଆଡ଼େ ଯାଆନ୍ତି ନା ଶିରାକୁ ଯାଆନ୍ତି। ଶିରା ଭିତରେ କ'ଣ ଏମାନେ ଯାଆନ୍ତି। ଶିରାରୁ ଏଇ ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ କ'ଣ ଯେ ଶିରା ମଧ୍ୟ ଦେଇ ପ୍ରବାହିତ ହୋଇକି ହୃତ୍ପିଣ୍ଡରେ ପହଞ୍ଚିଥାଏ। ହେଲା, ପ୍ରଥମେ ରକ୍ତକୋଷିକ, ତାପରେ ଶିରା। ତାପରେ ଦେଖ ଧମନୀ ଦେଖିବା। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଦେଇ ରକ୍ତ କୈଶିକରେ ରକ୍ତ କ'ଣ ରକ୍ତ କୈଶିକରେ ପହଞ୍ଚେ। ହେଲା, ଯେତେବେଳେ ଆମର ହୃତ୍ପିଣ୍ଡ ଚାପ ପକାଏ ଧମନୀ ଦେଇକି ରକ୍ତ କ'ଣ ଯେ ରକ୍ତ କୈଶିକରେ ପହଞ୍ଚିଥାଏ। ଶିରା ଉପରେ ଥିବା ପେଶୀର ସଂକୋଚନ ଆଉ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ନିକଟକୁ ଆସେ। ହେଲା, ଏଇ ପଏଣ୍ଟ ଏପଟେ ଲେଖିବ, ଏପଟେ ଏଇ ପଏଣ୍ଟଟାକୁ, ଠିକ୍ ଅଛି, ଏ ପଏଣ୍ଟଟାକୁ, ଏ ଟୋଟାଲ ପଏଣ୍ଟଟାକୁ ଏପଟେ ଲେଖିବ। ହେଲା, ଶିରା ଆଡ଼େ, ଶିରା ଉପରେ ଯେଉଁ ଆମର ପେଶୀ ରକ୍ତ ଯେଉଁ ଆମର ମାଂସପେଶୀ ଅଛି, ସେ ମାଂସପେଶୀର ସଂକୋଚନ ଆଉ ପ୍ରସାରଣ ଘଟିଲେ କ'ଣ ଯେ ରକ୍ତ ଠେଲି ହେଇକି ହୃତ୍ପିଣ୍ଡ ନିକଟକୁ ଆସେ। କିନ୍ତୁ ହୃତ୍ପିଣ୍ଡର କ'ଣ ଯେ ସଂକୋଚନ ହେଲେ ଧମନୀ ଦେଇକି ରକ୍ତ କ'ଣ ଯେ ଆମର ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚିଥାଏ।
ଠିକ୍ ଅଛି, ତାପରେ ଯିବା ଆମେ 3 ନମ୍ବରକୁ। ଆଶା କରୁଛି 1 ନମ୍ବର, 2 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ଗୋଟେ ଲାଇକ୍ଟି ନିହାତି କରିଦେବେ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରର କୋଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDFକୁ ଅତି ସହଜରେ ନିଜ ମୋବାଇଲରେ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ Odia Study Plus। Odia Study Plus search କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ତାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଠାରେ ଦେଖିବ 10th କ୍ଲାସ୍ର କୋର୍ସ ଥିବ। ହେଲା, 10th କ୍ଲାସ୍ର କୋର୍ସ, ଯାହାର ଫିସ୍ ରଖାଯାଇଛି ମାତ୍ର 499 ଟଙ୍କା। କିନ୍ତୁ ପ୍ରଥମ 200 ଜଣ ପିଲାଙ୍କ ପାଇଁ ଡିସକାଉଣ୍ଟ ହେଇଛି 59% ବା 60% ଡିସକାଉଣ୍ଟ ହେଇକି ଟୋଟାଲ୍ 200 ଟଙ୍କାରେ କୋର୍ସଟି ଆଭେଲେବଲ୍ ଅଛି। ଠିକ୍ ଅଛି, ତେବେ ଜଲ୍ଦି ଯାଆନ୍ତୁ, Odia Study Plus application download କରିକି 200 ଟଙ୍କା ଦେଇକି ଶୀଘ୍ର ଶୀଘ୍ର କୋର୍ସକୁ କିଣି ନିଅନ୍ତୁ। ହେଲା, ସେ କୋର୍ସରେ କ'ଣ ପାଇବେ ନା ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDFକୁ ଅତି ସହଜରେ ପାଇପାରିବେ। ଠିକ୍ ଅଛି, ଜଲ୍ଦି ଯାଆନ୍ତୁ, ପ୍ରଥମ 200 ପିଲାଙ୍କ ପାଇଁ 60% ଡିସକାଉଣ୍ଟ ରହିଛି। ଓକେ, ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ରକ୍ତ କିପରି ଜମାଟ ବାନ୍ଧେ? ହେଲା, ତ ଦେଖ, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ତନ୍ତୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ହେଲା, ଯେଉଁଠାରେ ଆମର ମାଡ଼ ହେଇଯାଏ, ସେଠାରେ କ'ଣ ସେ ତନ୍ତୁ କ'ଣ କ୍ଷତ ହେଇଯାଏ, ମାନେ କ'ଣ ତନ୍ତୁ କ'ଣ ଛିନ୍ନ ହେଇଯାଏ ସେଇଠି। ହେଲା, ଏବଂ ତା'ର ଅଣୁଚକ୍ରିକା କ'ଣ ଭାଙ୍ଗି ଯାଇଥାଏ। ତ ସେମାନେ କ'ଣ ଯେ ବାୟୁ ସ୍ପର୍ଶରେ ଆସିଲେ ସେଇଟା ଗୋଟେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। କେଉଁଠାରେ ନା ଯେଉଁଠାରେ ମାଡ଼ ହେଇଥାଏ, ଯେଉଁଠାରେ କ୍ଷତ ହେଇଥାଏ, ସେଠାରେ କ'ଣ ଯେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଏହା ରକ୍ତରେ ଥିବା କ୍ୟାଲସିୟମ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରେ। ହେଲା, ସେ ଯେ ଆମର ଲିପୋପ୍ରୋଟିନ୍ କ'ଣ ହୁଏ ନା ଲିପୋପ୍ରୋଟିନ୍ କ'ଣ କରେ ନା ରକ୍ତରେ ଥିବା କ୍ୟାଲସିୟମ ଆୟନ ଏବଂ ତା'ର ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍, ହେଲା, କ୍ୟାଲସିୟମ ଆୟନ ଆଉ ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରେ। ହେଲା, ସେହି ଲିପୋପ୍ରୋଟିନ୍ କ୍ୟାଲସିୟମ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ଗୁଡ଼ିକ କ'ଣ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରେ। ଠିକ୍ ଅଛି। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ହେଲା, ଏଇ ଥ୍ରମ୍ବିନ୍, ଏ ଥ୍ରମ୍ବିନ୍ ନାହିଁ, ଥ୍ରମ୍ବିନ୍। ହେଲା, ଏଇ ଥ୍ରମ୍ବିନ୍ ପ୍ରଭାବରେ କ'ଣ ହୁଏ ନା ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ କ'ଣ ହେଇଥାଏ ନା ଫାଇବ୍ରିନ୍ରେ ପରିଣତ ହୁଏ। ହେଲା, ତାପରେ ଅଦ୍ରବଣୀୟ ତନ୍ତୁ ପରି ଥିବା ଏହି ପ୍ରୋଟିନ୍ କ୍ଷତ ସ୍ଥାନରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ହେଲା, ଏଇ ପ୍ରୋଟିନ୍ଟି କୋଉଟା? ଏଇ ଫାଇବ୍ରିନ୍ କ'ଣ କରେ ନା କ୍ଷତ ସ୍ଥାନରେ କ'ଣ ଗୋଟିଏ ଜାଲ ଏମିତି ସୃଷ୍ଟି କରେ। ବୁଝାପଡ଼ିଲା? ଯେଉଁଟାକି ଅଦ୍ରବଣୀୟ। ହେଲା, କେଉଁଥିରେ ମଧ୍ୟ ଇଏ ଦ୍ରବଣୀୟ ହେବ ନାହିଁ, ସେମିତି କ'ଣ ଗୋଟିଏ ଜାଲଟେ ଏମିତି ସୃଷ୍ଟି କରେ। ସେହି ଜାଲରେ ରକ୍ତକଣିକା, ଅଣୁଚକ୍ରିକା ଛନ୍ଦି ହୋଇ କ୍ଷତ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ ରକ୍ତସ୍ରାବ ବନ୍ଦ ହେଇଯାଏ। ଠିକ୍ ଅଛି। ସେଇ ଜାଲରେ କ'ଣ ଯେ ଆମର ରକ୍ତକଣିକା ଆଉ ଅଣୁଚକ୍ରିକା ଛନ୍ଦି ହେଇକି ପତଳା ଗୋଟେ କ'ଣ ଆସ୍ତରଣଟେ ସେଇଠି ସୃଷ୍ଟି ହେଇଯାଏ, ଯାହାଫଳରେ ରକ୍ତସ୍ରାବ ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ। ହେଲା, ତ ଦେଖ, ପ୍ରୋଥ୍ରମ୍ବିନ୍ କ'ଣ ହୁଏ ନା ଆମର କ୍ୟାଲସିୟମ ଆୟନ ଉପସ୍ଥିତିରେ, ହେଲା, Ca++ ଲେଖିବ, କ୍ୟାଲସିୟମ ଆୟନ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ କ'ଣ ହୁଏ? ଥ୍ରମ୍ବିନ୍ରେ ପରିଣତ ହୁଏ। ହେଲା, ଫାଇବ୍ରିନୋଜେନ୍ କ'ଣ ଯେ ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ। ହେଲା, ସେ ଫାଇବ୍ରିନ୍ ଜାଲ, ରକ୍ତକଣିକା ଆଉ ଅଣୁଚକ୍ରିକା ଏସବୁ ଯାକ ମିଶିଗଲେ କ'ଣ ହୁଏ ନା ପତଳା ଆସ୍ତରଣ ସୃଷ୍ଟି ହେଇକି ରକ୍ତସ୍ରାବ ବନ୍ଦ ହେଇଯାଏ। ଠିକ୍ ଅଛି। ଏ ସର୍ଟକଟ୍କୁ ମନେ ରଖିଦିଅ, ୟାକୁ ମନେ ରଖିଦେଲେ ତୁମେ ଏସବୁ ଯାକ ଆରାମସେ ଲେଖିପାରିବ। ଠିକ୍ ଅଛି। ପ୍ରୋଥ୍ରମ୍ବିନ୍ କ୍ୟାଲସିୟମ ଆୟନ ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ। ହେଲା, ଫାଇବ୍ରିନୋଜେନ୍ ଥ୍ରମ୍ବିନ୍ର ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ। ଫାଇବ୍ରିନ୍ ଜାଲ ହେଲା, ରକ୍ତ କଣିକା ଆଉ ଅଣୁଚକ୍ରିକା ମିଶିଗଲେ କ'ଣ ହୁଏ ନା ଗୋଟେ ପତଳା ଆସ୍ତରଣ ସୃଷ୍ଟି ହୁଏ, ଯାହାଫଳରେ ରକ୍ତସ୍ରାବ ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ। ହେଲା, ତେବେ ଆଶା କରୁଛି 3 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଆଉ ବାହ୍ୟ ଗଠନ ବର୍ଣ୍ଣନା କର। ମଣିଷ ହୃତ୍ପିଣ୍ଡର କେଉଁଠି ଅବସ୍ଥାନ କରୁଛି ଏବଂ ତା'ର ବାହ୍ୟ ଗଠନ କ'ଣ, ସେଇଟା ବର୍ଣ୍ଣନା କରିବା ପାଇଁ କହିଛି। ତ ଦେଖ, ମନୁଷ୍ୟର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ମଧ୍ୟଚ୍ଛଦାର ସାମାନ୍ୟ ବାମ ପଟକୁ ହୃତ୍ପିଣ୍ଡ ଅବସ୍ଥିତ। ହେଲା, ମନୁଷ୍ୟର ଯେଉଁ ବକ୍ଷ ଗହ୍ୱର ଅଛି, ସେ ବକ୍ଷ ଗହ୍ୱରର ମଝିରେ, ବୁଝା ପଡ଼ିଲା, ଆଉ ଦୁଇ ଫୁସଫୁସ, ଏ ଗୋଟେ ଫୁସଫୁସ, ଏ ଗୋଟେ ଫୁସଫୁସ, ହେଲା, ଏ ଦୁଇ ଫୁସଫୁସ ମଝିରେ ମଧ୍ୟଚ୍ଛଦାର ଉପରେ, ମଧ୍ୟଚ୍ଛଦାର ଠିକ୍ ଉପରେ ସାମାନ୍ୟ ବାମକୁ ଟିକେ କ'ଣ ବାମ ଆଡ଼କୁ କ'ଣ ଢଳି ହେଇକି ଆମର ହୃତ୍ପିଣ୍ଡ ଅବସ୍ଥିତ। ଠିକ୍ ଅଛି। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ହେଉଛି 15 ସେମି ଆଉ ପ୍ରସ୍ଥ ହେଉଛି 10 ସେମି ଆଉ ଓଜନ ହେଉଛି 130 ଗ୍ରାମ। ହେଲା, ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ହେଉଛି 15 ସେମି, ପ୍ରସ୍ଥ ହେଉଛି 10 ସେମି ଆଉ ଓଜନ ହେଉଛି 130 ଗ୍ରାମ। ଠିକ୍ ଅଛି। ଏହାର ରଙ୍ଗ ମାଟିଆ ଲାଲ, ଦେଖିବାକୁ ହାତ ମୁଠା ପରି। ଯେମିତି ଆମେ ହାତକୁ ଆମେ ମୁଠା କରିବା, ଯଦି ହାତକୁ ଆମେ ଏମିତି ମୁଠା କରିବା, ତେବେ ଆମର ହାତ ମୁଠା ଯେତିକି ହୁଏ ସେମିତି କ'ଣ ଆମର ହୃତ୍ପିଣ୍ଡ ଦେଖିବାକୁ, ଆଉ ତା ରଙ୍ଗ କେମିତି? ମାଟିଆ ଲାଲ। ଠିକ୍ ଅଛି। ଏଥିରେ ଚାରୋଟି ପ୍ରକୋଷ୍ଠ ଅଛି। ଉପର ଅଂଶକୁ ଅଳିନ୍ଦ, ତଳ ଅଂଶକୁ ନୀଳୟ କୁହାଯାଏ। ଏଇଟା ତ ଆଗରୁ କହିଦେଇଛି, 1 ନମ୍ବର କହିଦେଇଛି। ଚାରୋଟି ପ୍ରକୋଷ୍ଠ ଅଛି, ଉପରକୁ କ'ଣ କୁହାଯାଏ? ଅଳିନ୍ଦ କୁହାଯାଏ। ତଳ ଅଂଶ କ'ଣ କୁହାଯାଏ? ନୀଳୟ କୁହାଯାଏ। ଅଳିନ୍ଦ ଦୁଇ ଭାଗରେ ବିଭକ୍ତ, ଯଥା ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ସେମିତି ନୀଳୟ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଯଥା ବାମ ନୀଳୟ, ଦକ୍ଷିଣ ନୀଳୟ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଦକ୍ଷିଣ ନୀଳୟ ସହ ଫୁସଫୁସୀୟ ଧମନୀ ସଂଯୁକ୍ତ। ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଆଉ ବାମ ନୀଳୟ ସହ ମହାଧମନୀ ସଂଯୁକ୍ତ। ଏଇଟା ଆମେ 1 ନମ୍ବରରେ ଦେଖିଦେଇଛେ। ଠିକ୍ ଅଛି। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବରରେ ଉଦ୍ଭିଦ ବିଷୟରେ କହିଛି, କ'ଣ ଦେଇଛି ନା ଉଦ୍ଭିଦରେ ଜଳ ପରିବହନର ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକ ବୁଝାଅ। ଉଦ୍ଭିଦରେ ଜଳ କିପରି ପରିବହନ ହୁଏ ସେଇ ବିଷୟରେ ବୁଝିବାକୁ କହିଛି। ତ ଉଦ୍ଭିଦରେ ଜଳ ପରିବହନ ମୁଖ୍ୟତଃ ତିନୋଟି ମାଧ୍ୟମରେ ହେଇଥାଏ। ଗୋଟେ ହେଉଛି କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଶକ୍ତି ତତ୍ତ୍ୱ। ବୁଝା ପଡ଼ିଲା? କୈଶିକ ଆକର୍ଷଣ, ମୂଳଜ ଚାପ ଆଉ କ'ଣ ସଶକ୍ତି ତତ୍ତ୍ୱ। ଠିକ୍ ଅଛି। ତ ପ୍ରଥମେ ଯିବା ଆମେ କୈଶିକ ଆକର୍ଷଣକୁ। ତ ଦେଖ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼େଇଲେ କୈଶିକ ଆକର୍ଷଣ ଜନିତ ଚାପ ଆଉ ଜଳର ପୃଷ୍ଠଟାନ ପାଇଁ ଜଳ କୈଶିକ ନଳୀ ମଧ୍ୟ ଦେଇକି କିଛି ଉପରକୁ ଉଠିଥାଏ। ଯଦି ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼େଇବା, ତେବେ ତାର କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ଜଳ କ'ଣ ହୁଏ ନା ପୃଷ୍ଠଟାନ ପାଇଁ ଜଳ କିଛି କ'ଣ କୈଶିକ ନଳୀ କିଛି ଉପରକୁ ଏମିତି ଉଠିଥାଏ। ଠିକ୍ ଅଛି। ନଳୀ ମଧ୍ୟସ୍ଥ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହେବ, ଜଳ କ'ଣ ସେତେ ଉପରକୁ ଉଠିବେ। ନଳୀ ବ୍ୟାସ ଯେତେ କମ୍ ହୁଏ, ଜଳ ଉଚ୍ଚତା ସେଇ ଅନୁସାରେ ଅଧିକ ହୁଏ। ବୁଝାପଡ଼ିଲା? ନଳୀର ବ୍ୟାସ ଯେତେ କମ୍ ହେବ, ସେତେ କ'ଣ ଜଳର ଉଚ୍ଚତା ସେତିକି ଉପରକୁ ବଢ଼ିବ। ଠିକ୍ ଅଛି। ଜାଇଲେମ୍ ନଳୀ କୈଶିକ ନଳୀ ସଦୃଶ। ଏହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ହେଲା, ଗଛର ଜାଇଲେମ୍ ନଳୀ ଯେଉଁ ଅଛି, ସିଏ କ'ଣ ଆମର କୈଶିକ ନଳୀ ସଦୃଶ, ଆଉ ୟା ମଧ୍ୟ ଦେଇକି ଜଳ କ'ଣ ଯେ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ। ଠିକ୍ ଅଛି। ତେବେ 0.0101 mm ବିଶିଷ୍ଟ ଜାଇଲେମ୍ ନଳୀରେ ଜଳ 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିପାରେ। ହେଲା, 0.01 mm ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କ'ଣ ଯେ ଜଳ 3 ମିଟର ଉଚ୍ଚତା ଉଠିଥାଏ। କେତେକ ଜାଇଲେମ୍ ନଳୀର ବ୍ୟାସ 0.001 mmରୁ କମ୍ ହେଲା, ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଠିବ, ତାଠୁ ଅଧିକ ଉଠିବ ନାହିଁ। ହେଲା, ଯାହାର ବ୍ୟାସ 0.001 mmରୁ କମ୍, ସେଥିରେ ଜଳ କ'ଣ ହୁଏ ନା 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠେ, ତାଠୁ କ'ଣ ଉପରକୁ ଯାଇପାରେ ନାହିଁ। ଆଉ ଯାହାର ବ୍ୟାସ ଆମର 0.01 ହେଇଥିବ, ସେ କ'ଣ ଯେ 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ସେ ଜଳ ଯାଇଥାଏ। ଠିକ୍ ଅଛି। ତେବେ ଏଇ କୈଶିକ ଆକର୍ଷଣ କ'ଣ ଯେ କେବଳ ଛୋଟ ଛୋଟ କମ୍ ଉଚ୍ଚତା ବିଶିଷ୍ଟ ଗଛ ପାଇଁ କ'ଣ ଏଇଟା ସମ୍ଭବପର ହେଲା, ମାତ୍ର ବଡ଼ ବଡ଼ ଗଛ, ଉଚ୍ଚ ଉଚ୍ଚ ବୃକ୍ଷ ପାଇଁ ଏଇଟା କ'ଣ ଯେ ସମ୍ଭବପର ହେଲା ନାହିଁ। ଠିକ୍ ଅଛି। ତାପରେ ହେଲା ମୂଳଜ ଚାପ।
ମୂଳଜ ଚାପ କ'ଣ ନା କୌଣସି ଉଦ୍ଭିଦର କାଣ୍ଡର ଅଧର କାଟିଦେଲେ କ୍ଷତ ସ୍ଥାନର ଜଳୀୟ ପଦାର୍ଥ ନିର୍ଗତ ହୁଏ। ଏହା ମୂଳଜ ଚାପ ଯୋଗୁଁ ହୁଏ ବୋଲି ବିଶ୍ୱାସ କରାଯାଏ। ଦେଖିବ, ଯଦି କୌଣସି ଗଛକୁ ଅଧାରୁ କାଟିଦେବ, ଦେଖିବ ତା କାଣ୍ଡର କ'ଣ କିଛି ପାଣି ଏମିତି ଝରିଥାଏ। ହେଲା, ଏଇଟା କାହିଁକି ହେଇଥାଏ? କାହିଁକି ନା ମୂଳଜ ଚାପ ଯୋଗୁଁ କ'ଣ ଏହା ହୁଏ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ମାନୋମିଟର ଖଞ୍ଜିଦେଲେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମାପି ହୁଏ। ହେଲା, ଯଦି ଏଇଟାରେ ଗୋଟେ ମାନୋମିଟର ଖଞ୍ଜିଦେବା, ତେବେ ଆମେ କ'ଣ ମୂଳଜ ଚାପକୁ ମାପିପାରିବା। ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଯେତିକି ମୂଳଜ ଚାପ ଆବଶ୍ୟକ ତାହା ହୁଏ ନାହିଁ। ଏହାଛଡ଼ା ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ, ଠିକ୍ ସେତିକିବେଳେ ମୂଳଜ ଚାପ ସର୍ବନିମ୍ନ ଥିବାର ଦେଖାଯାଏ। ହେଲା, ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ ହୁଏ ସେତେବେଳେ କ'ଣ ଯେ ସର୍ବାଧିକ ଜଳ ଉପରକୁ ଉଠିଥାଏ, କିନ୍ତୁ ସେତେବେଳେ ମୂଳଜ ଚାପ କ'ଣ ଯେ ସର୍ବନିମ୍ନ ଥିବାର ଦେଖାଯାଏ। ହେଲା, ଏହିସବୁ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ ବୋଲି କୁହାଯାଏ। ହେଲା, ଏହିସବୁ କାରଣ ଯୋଗୁଁ ଜଳ ପରିବହନରେ ମୂଳଜ ଚାପର କିଛି ଭୂମିକା ନାହିଁ ବୋଲି କୁହାଯାଉଛି। ଠିକ୍ ଅଛି। ତାପରେ ସଶକ୍ତି ତତ୍ତ୍ୱ। ସଶକ୍ତି ତତ୍ତ୍ୱ କ'ଣ? ଉଚ୍ଛେଦନ ପ୍ରକ୍ରିୟାରେ ଜଳ ଶୋଷଣ ହେବା ଫଳରେ ପତ୍ରରୁ ବହୁ ପରିମାଣ ଜଳ କ୍ଷୟ ହୁଏ, ଫଳରେ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ହେଲା, ଯେତେବେଳେ ଜଳ ଶୋଷଣ ହୁଏ କେମିତି? ସୂର୍ଯ୍ୟ କିରଣ କ'ଣ ଜଳ ବାଷ୍ପୀଭୂତ ହେଇକି ଶୋଷଣ ହେଇଯାଏ, ଫଳରେ ଆମର କ'ଣ ପତ୍ରରେ କ'ଣ ବହୁ ପରିମାଣ ଜଳ କ୍ଷୟ ହେଇଯାଏ, ଯାହାଫଳରେ ପତ୍ରରେ ଜଳର ବିସରଣ ଚାପ କମିଯାଏ। ଏହା ଫଳରେ ପତ୍ରର ଶିରା ପ୍ରଶିରାରେ ଜଳ ପତ୍ର ମଧ୍ୟକୁ ଗତି କରେ। ଯେହେତୁ ପତ୍ରରେ କ'ଣ ଜଳର ବିସରଣ ଚାପ କମିଯାଇଛି, ତ ତା'ର ଶିରା ପ୍ରଶିରାରେ ଜଳ କ'ଣ ହୁଏ ନା ପତ୍ରକୁ ଗତି କରେ। ତେଣୁ ଶିରା ପ୍ରଶିରାରେ ଜଳର କ'ଣ ଯେ ବିସରଣ ଚାପ ମଧ୍ୟ କମିଯାଏ। ଯେହେତୁ ଶିରା ପ୍ରଶିରାର ସମ୍ପୂର୍ଣ୍ଣ ଜଳ କ'ଣ ପତ୍ରକୁ ପଳେଇଛି, ତ ଶିରା ପ୍ରଶିରାରେ କ'ଣ ହୁଏ ନା ଜଳର ବିସରଣ ଚାପ କମିଯାଏ। ପତ୍ର ଫଳକ ଆଉ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସ୍ୟୁର ପତ୍ରର ଶିରା ପ୍ରଶିରାକୁ ଗତି କରେ। ହେଲା, ଗଛର ଶିରା ପ୍ରଶିରାର ଜଳ କ'ଣ ଯେ ଜଳ ଯେଉଁ କ'ଣ କମିଯାଇଛି, ତାକୁ ପୂର୍ବସ୍ଥାକୁ ଫେରି ଆଣିବା ପାଇଁ ଜଳ କ'ଣ କରେ ନା କାଣ୍ଡର ଜାଇଲେମ୍ ଟିସ୍ୟୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। ଠିକ୍ ଅଛି। କାଣ୍ଡରେ ଥିବା ଜାଇଲେମ୍ରେ ଜଳଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ହେଲା, ଜଳ କେଉଁଠୁ ଶୋଷିତ ହୁଏ ନା ମୂଳରୁ ଶୋଷିତ ହୋଇକି କାଣ୍ଡ ପର୍ଯ୍ୟନ୍ତ ଆସିଥାଏ। ଅର୍ଥାତ୍ ପତ୍ର ପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ, ଆଉ ଏହି ଧାରାକୁ ଉଚ୍ଛେଦନ ସ୍ରୋତ ବୋଲି କୁହାଯାଏ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ଛିନ୍ନ ହୁଏ ନାହିଁ। ଏହି ଯେଉଁ ଜଳଧାରାଟା ଦୁଇଟି କାରଣ ଯୋଗୁଁ ଛିନ୍ନ ହୁଏ ନାହିଁ। ଗୋଟିଏ ହେଉଛି ଅତି ସୂକ୍ଷ୍ମ ନଳୀ ମଧ୍ୟରେ ଜଳ ଅଣୁମାନଙ୍କ ମଧ୍ୟରେ ସଶକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ଯେହେତୁ ସୂକ୍ଷ୍ମ ନଳୀ, ତାଙ୍କ ମଧ୍ୟରେ କ'ଣ ସଶକ୍ତି ବଳ ଯଥେଷ୍ଟ ଅଧିକ ଥିବ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ଛିନ୍ନ ହୁଏନି। ହେଲା, ଯେ ଜାଇଲେମ୍ ଭିତ୍ତି ସହ ଜଳ କ'ଣ ଯେ ଏମିତି ଲାଗି ହେଇକି ରହିଥାଏ, ସଂଲଗ୍ନ ବଳ ଯୋଗୁଁ କ'ଣ ଇଏ ଲାଗି ହେଇକି ରହିଥାଏ, ଯାହାକି ଏତେ ସହଜରେ ଛିନ୍ନ ହୁଏ ନାହିଁ। ଠିକ୍ ଅଛି। ତେବେ ଆଶା କରୁଛି 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚୟ ରୂପେ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁଛି, ତାର ଗୋଟେ ଲାଇକ୍ କରିବେ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ଯଦି ଏଇ PDF ଯାକୁ ନିଜ ମୋବାଇଲରେ ପାଇବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବେ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 6 ନମ୍ବରରୁ 8 ନମ୍ବର। ଠିକ୍ ଅଛି, 6ରୁ 8 ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।